ଜୟ ମା ଚାଟେଶ୍ୱରୀ। ଦେଖିପାରୁଛନ୍ତି, ସେ କୁସୁନପୁର ଗ୍ରାମର ମା ଚାଟେଶ୍ୱରୀ ବୋଲବମ ସଂଘ ପିଲାମାନେ ବାହାରିଲେଣି। ବର୍ତ୍ତମାନ ଯିବେ, ସେ ନେମାଳରୁ ପାଣି ଉଠେଇକିରି ସେଇ ବାବା ଆଖଣ୍ଡଳମଣି ମନ୍ଦିର ଢାଳିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ପହଞ୍ଚିଗଲୁ ସେଇ କାକୁଡ଼ିପଡ଼ା ଗ୍ରାମରେ ସିଦ୍ଧେଶ୍ୱର ମନ୍ଦିରରେ। ଆମ ପିଲାମାନେ, ଚାଟେଶ୍ୱରୀ ବୋଲବମ ପିଲାମାନେ ରହିଛନ୍ତି, ତାଙ୍କୁ ଦେଖା କରି ଆମେ। ଜୟ ଜଗନ୍ନାଥ, ଶୁଭରାତ୍ରି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ସିଦ୍ଧେଶ୍ୱର ଠାକୁରାଣୀଙ୍କ ଏଇ କାକୁଡ଼ିପଡ଼ା ଗାଁ। ବୋଲବମ ପିଲାମାନେ ବର୍ତ୍ତମାନ ରହିଛନ୍ତି। ରାତ୍ରିର ଭୋଜନ ସରିଛି, ଆଉ କିଛି ପିଲାମାନେ ଭୋଜନ କରୁଛନ୍ତି। ସମୟ 12ଟା ପରେ ହେଇଗଲାଣି। ବର୍ତ୍ତମାନ ଆମେ ବାହାରିଛୁ, ନାଲୁଆ ଭାଇ, ମୁଁ, କୁନା ଭାଇ, ଦୀପୁ, ଆଉ ମଧ୍ୟ 7-8 ଜଣ ପିଲା ଆସିଛନ୍ତି। ନିଶ୍ଚିତ ଭୟ ତ ଲାଗୁଛି, କିନ୍ତୁ ବୋଲବମ ପିଲା ପାଖକୁ ଆସିଥିବାରୁ ଆଉ ଡର ନାହିଁ, ଭୟ ନାହିଁ। ମନରେ ସାହସ, ଭକ୍ତି, ସେଇ ଠାକୁରଙ୍କ ନାମ ଜପି ଜପି ଆମେ ଯିବୁ ସେଇ କୁସୁମପୁର ପାଖକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି, ଏଇ ସେଇ ସିଦ୍ଧେଶ୍ୱର ମନ୍ଦିର କାକୁଡ଼ିପଡ଼ାର, ଅତି ସୁନ୍ଦର ପବିତ୍ରମୟ। ସେମିତି ମୁଖ୍ୟ ଦ୍ୱାର ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଦୁଇ ସିଂହ ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ବସିଛନ୍ତି ମୁଖ୍ୟ ଗେଟରେ। ଅତି ସୁନ୍ଦରମୟ, କରୁଣାମୟ, ଯାହା ହଉ ବହୁତ ଭଲ ଲାଗୁଛି। ଆମ ପିଲାମାନେ ସେଠି ଆଶ୍ରୟ ନେଇଛନ୍ତି। ଆଜି ରାତ୍ରି ଯାପନ କରିବେ, ପ୍ରସାଦ ସେବନ କରିବେ ଏବଂ ବିଶ୍ରାମ ନେବେ। ସକାଳୁ 4ଟାରୁ ଉଠିକିରି ଯିବେ। ଇଏ ସେଇ ପ୍ରଚାର ଗାଡ଼ି, ସେଇ ବୋଲବମ ପିଲାମାନଙ୍କର ମା ଚାଟେଶ୍ୱରୀ ବୋଲବମ ସଂଘ ବ୍ୟାନର ଲେଖା ହେଇଛି ଅତି ସୁନ୍ଦର ଭାବରେ, କୃଷ୍ଣପୁର ମାତା ହେଇ କେନ୍ଦ୍ରାପଡ଼ା। ଦେଖିପାରୁଛନ୍ତି, ଏଇ ରାତି ଥିବାରୁ ଟିକେ ସ୍ପଷ୍ଟ ଦେଖାଯାଉନି, ତଥାପି ଲାଇଟମୟ ମନ୍ଦିର। ଦେଖିପାରୁଛନ୍ତି, ସେଇ ମା ସିଦ୍ଧେଶ୍ୱରୀଙ୍କ ମନ୍ଦିରର ବୋର୍ଡ଼ ମରା ହେଇଛି। ଅତି ସୁନ୍ଦର ଭାବରେ ହେଇଛି, ଲୋକ ଜାଣିବା ପାଇଁ, ଦେଖିବା ପାଇଁ। ଧନ୍ୟବାଦ ଦେବି ସେ ଗ୍ରାମବାସୀଙ୍କୁ, ସେ ସୁନ୍ଦର କାରୁକାର୍ଯ୍ୟ କରି ମନ୍ଦିରଟେ କରିଛନ୍ତି। ଚାଲନ୍ତୁ ଭିତରେ ଯିବା। ମୋ ସହିତ ନାଲୁଆ ଭାଇ ଅଛନ୍ତି, ଦେଖିପାରୁଛନ୍ତି। ନାଲୁଆ ଭାଇ, କୁନା ଭାଇ, ଦୀପୁ ମଧ୍ୟ ଆସିଛନ୍ତି। ଆମେ ଆସିଛୁ ପିଲାଙ୍କୁ ସାହସ ଶକ୍ତି ଦେବା ପାଇଁ, ଉତ୍ସାହ କରିବା ପାଇଁ। 40-50 କିଲୋମିଟର ଦୂର ହେଲେ ବି ମାସା ଆମେ ଆସିଛୁ। ପିଲାଙ୍କ ପାଇଁ ଟିକେ ମୁହଁ ମାରିଗଲେ ପିଲାଙ୍କର ସାହସ ହେବ, ଶକ୍ତି ହେବ। ସେମାନେ ସକାଳୁ ଉଠିକିରି ଯିବେ। କାହାର ଗୋଡ଼ ଫୁଟୁକା ହେଇଛି, କାହାର ଗୋଡ଼ ମୋଡ଼ି ହେଇଯାଇଛି, କାହାର କଣ୍ଟା ଫୁଟି ଯାଇଛି, ତାଙ୍କୁ ଟିକେ ସାନ୍ତ୍ୱନା ଦେବୁ, ତାଙ୍କୁ ମୋଡ଼ି ଘଷି ଦେବୁ, ତାଙ୍କୁ ବୁଝେଇବୁ। ଆପଣ ମୋ ପିଲାମାନେ ଧୀରେ ଧୀରେ ଯାଆନ୍ତୁ। ଦେଖିପାରୁଛନ୍ତି ସେଇ ପ୍ରଚାର ଗାଡ଼ି ଏବଂ ଆମର ଜିନିଷପତ୍ର ଗାଡ଼ିରେ ଲଦା ହେଇଛି। ଇଏ ସେ ମନ୍ଦିରର ଆଗ ଚିତ୍ର, ଅତି ସୁନ୍ଦରମୟ, କରୁଣାମୟ। ସେ ପବିତ୍ରତା, ସମସ୍ତଙ୍କ ମନରେ ସେ ଭକ୍ତି, କରୁଣା। ଆମେ ସେଇ ଶ୍ରାବଣ ମାସରେ ଇଏ ହେଉଛି ଶେଷ ସୋମବାର। ଦେଖିପାରୁଛନ୍ତି ପିଲାମାନେ କେମିତି ସେଇଠି ଟିକେ ରେଷ୍ଟ ବିଶ୍ରାମ ନେଇ ମଜାମସ୍ତି କରୁଛନ୍ତି। ଚାଲନ୍ତୁ ଦେଖିବା। କ'ଣ କରିବା ଆଉ?
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଭଲରେ ଭଲରେ ପହଞ୍ଚିଲ ନା କ'ଣ?
ଆଉ ଜେଜ ଆମ ପାଖରେ ଆସି ପହଞ୍ଚିଲେ, ଆମେ ଖୁସି ଅଛୁ।
ଜୟ ମା ଚାଟେଶ୍ୱରୀ, ଜୟ ବାବା ଆଖଣ୍ଡ।
ଜେଜ ସେମିତି ଆମକୁ ଆଶୀର୍ବାଦ କରୁଥାନ୍ତୁ, ଆମେ ଚାଲୁଥାଉ ସେମିତି।
ଜୟ ଶ୍ରାବଣ, ଜୟ ଶ୍ରାବଣ, ଜୟ ଶ୍ରାବଣ, ଜୟ ଶ୍ରାବଣ।
ଦିନଟା ହିଁ ତ ଭଲ ଦେଖାଗଲା ଟିକେ।
ସିଦ୍ଧଦେବ ମନ୍ଦିର।
ସେ ଆଇଲା ବେଳେ ପଠେଇଥିଲି ଗୋଟେ ଭିଡ଼ିଓ, ଦେଖିଛ?
ନା, ମୁଁ ଦେଖିନି।
ଆମର ଭିଡିଓ ସବୁ ହେଇ
ବର୍ତ୍ତମାନ ଦେଖୁଛନ୍ତି ପିଲାମାନେ କେମିତି ଆଡ଼େ ସାଡ଼େ ବୁଲୁଛନ୍ତି।
ଭିଡିଓ ସବୁ ରଖିଥବ ଆଉ।
ଇଏ ହେଉଛନ୍ତି ସେଇ ମହାଦେବ ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର ଭିତରେ। ସେଠି ଏଇ ବୃଷଭ ବସିଛନ୍ତି। ଏପଟେ ଗଣେଶ ଭଗବାନଙ୍କ ମନ୍ଦିର। ସେଠି ବୋଧେ କୋଉ ମନ୍ଦିର ଆମ ସେଠି କାର୍ତ୍ତିକ ମନ୍ଦିର ନା କ'ଣ ଅଛି ବୋଧେ।
ଚଣା ମସଲା।
ଦେଖୁଛନ୍ତି ସବୁ ପିଲାମାନେ ବ୍ୟସ୍ତ ଭୟତରେ ଟିକେ ବୁଲାବୁଲି କରୁଛନ୍ତି, ଫ୍ରି ହେଉଛନ୍ତି। ଏଠି ଦେଖିପାରୁଛନ୍ତି ସେଇ ସିଦ୍ଧେଶ୍ୱର ମନ୍ଦିର, ବଡ଼ ମନ୍ଦିର। ତାଙ୍କ ପାର୍ଶ୍ୱରେ ଶିବଙ୍କ ମନ୍ଦିର, ଗଣେଶ ମନ୍ଦିର, ସବୁ ମନ୍ଦିର ଅଛି। ସେଇ ରାତି ହେଇଥିବାରୁ ସ୍ପଷ୍ଟ ଭାବରେ ଦେଖାଯାଉନି। ଏଠି ଦେଖୁଛନ୍ତି ସେ ବୃଷଭ ମହାଦେବଙ୍କ ଆଗରେ ବସିଛନ୍ତି। ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି।
ମନ୍ଦିର କୋଉଟା? ଏଇ ସିଦ୍ଧେଶ୍ୱର ମନ୍ଦିର ନା କ'ଣ?
ପିଲାମାନେ ବି ହେଉଛନ୍ତି। ସାଢ଼େ ରୋଷେଇ ପ୍ରସ୍ତୁତ ଚାଲିଛି।
ମନ୍ଦିର କୋଉଟା? ସିଦ୍ଧେଶ୍ୱର ମନ୍ଦିର କୋଉଟା?
ଇଏ ସେଇ ଶିବ ମନ୍ଦିର ପାଖରେ ପିଲାମାନେ ପ୍ରାର୍ଥନା କରୁଛନ୍ତି, ଆମେ ଭଲରେ ଭଲରେ ପହଞ୍ଚୁ, ଆମ କେମିତି କଷ୍ଟ ଦୂର ହେଇଯାଉ।
ଏଇ ମନ୍ଦିର?
ଏଠି ମାନେ ପ୍ରସାଦ ଟିକେ ସେବନ କରୁଛନ୍ତି। ଆପଣ ଜାଣିଥିବେ ନେଗେଟିଭ ପ୍ରସାଦ। ପିଲାମାନେ ଟିକେ ଉତ୍ସାହିତ ହେବ, ସାହସ ହେବ, ରୋଗ କଷ୍ଟ ଦୂର କରିବା ପାଇଁ ଟିକେ ପ୍ରସାଦ ଅଛି। ଏଠି ଆମର ବିଜୟ ନନାଙ୍କର ରୋଷେଇ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ପିଲାଙ୍କ ଜାଣିଥିବେ ଯେ ସେଇ ଚାଟେଶ୍ୱରୀ ବୋଲବମ ସଂଘର ଅତ୍ୟନ୍ତ ନିଆରା ଖାଇବା ପିଇବା।
ଚଣା ମସଲା ହେଉଛି, ରୁଟି ବି ହେଉଛି, ତା ସାଙ୍ଗରେ ପନିର ବି ହେଉଛି, କ୍ଷୀର ମଧ୍ୟ ରହିଛି। ଇଏ ବର୍ତ୍ତମାନ ସେଇ କୁଲୁ ମଧ୍ୟ ତାଙ୍କ ପାଖରେ ଠିଆ ହେଇଛି ବିପନ୍ନ ପାଖରେ। ଇଏ ରାଜା ବର୍ତ୍ତମାନ ଆଣୁଛି କ୍ଷୀର, ପିଲାକୁ ଖାଇବାକୁ ଦିଆଯାଉଛି। କିଏ ଚାହା ପିଉଛନ୍ତି। ସନ୍ଧ୍ୟାବେଳ ଟିଫିନ୍ ଆରମ୍ଭ ହେଇଥିଲା, କାଜୁ କିସମିସ ସବୁ ଖାଉଥିଲେ, ତାପରେ ଚାହା ପିଉଛନ୍ତି, ଗରମ କ୍ଷୀର ପିଇବେ। ଇଏ ବର୍ତ୍ତମାନ ଦେଖୁଛନ୍ତି ସେ ପ୍ରଚାର ଗାଡ଼ି। ଆଉ କିଛି ପିଲାମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି ସହଯୋଗ କରିବା ପାଇଁ। ଇଏ ସେ ସୁନ୍ଦର ଗେଟ୍ ଆପଣ ଦେଖିପାରୁଥିବେ। ସେ ସିଦ୍ଧେଶ୍ୱର ମନ୍ଦିର ସାମ୍ନାରେ ପିଲାମାନେ ହୋ ହା ହେଉଛନ୍ତି। କିଛି ପିଲାମାନେ ସେ ମନ୍ଦିର ଶିବ ମନ୍ଦିର ପ୍ରାର୍ଥନା କରୁଛନ୍ତି, କିଛି ହୋ ହା।
ମା ଚାଟେଶ୍ୱରୀ ବୋଲବମ ସଂଘ।
ଇଏ ଦେଖୁଛନ୍ତି ଆମର ଏ ସୁଜିତ ଭାଇ, ନେଉଳ ଭାଇ, ତାଙ୍କ ଆୟୋଜକରେ ଇଏ ସଂଘ ଚାଲିଛି, ଯାହା ଧନ୍ୟବାଦ ଦେବି। ଇଏ ହେଉଛି ଧରଣୀ ଦୀପୁ ଅଙ୍କଲଙ୍କ ପୁଅ।
ହର ହର ମହାଦେବ, ହର ହର ମହାଦେବ।
ଦେଖିପାରୁଛନ୍ତି ସେଇ ସିଦ୍ଧେଶ୍ୱର ମନ୍ଦିର ସୁନ୍ଦର ଭାବରେ ହୋଇଛି, ସେଇ ପବିତ୍ରମୟ। ଏଠି ଦେଖୁଛନ୍ତି ବର୍ତ୍ତମାନ ପ୍ରସାଦ ସେବନ କିଛି ପିଲାମାନେ କଲେଣି, ଦେହ ଅସୁସ୍ଥ ଥିବାରୁ। ଇଏ ମଧ୍ୟ ରୋଷେଇ ଚାଲିଛି। ଆଡ଼େ ପ୍ରସାଦ ସେବନ କରୁଛି, ସାଡ଼େ ରୋଷେଇ ଚାଲିଛି। କିଏ ରୁଟି ଖାଇବ, କିଏ ଚଣା ମସଲା ଖାଇବ। ସେଠି ସେ ବିଟୁଆ ନନା ରୋଷେଇ କରୁଛନ୍ତି, ତା ପାଖରେ କୁଲୁ ଠିଆ ହେଇଛି। ବିଟୁଆ ନନା ଭଲ କି ରୋଷେଇ କରନ୍ତୁ, ତାଙ୍କ ରୋଷେଇ ଅମୃତ ଭଳିଆ ଲାଗେ। ସୁନ୍ଦର ଭାବରେ ସେ ସେଇ ପିଲାମାନଙ୍କ ପାଇଁ ସବୁବେଳେ ସବୁ ସମୟରେ ସମୟ ଦେଉଛନ୍ତି। ଯେତେ କଷ୍ଟ ବାଦନା ବେଳେ ଆସୁ ମଧ୍ୟ ପିଲାମାନେ କେମିତି ଖାଇବେ, କେମିତି ଭଲରେ ରହିବେ, କେମିତି ଭଲରେ ଶୋଇବେ, ତାଙ୍କ ପାଇଁ ଚିନ୍ତିତ।
ଗଲେ ତ ସେଠି ଚାହା ପିଇବ, ସେଇ ନଈ ବନ୍ଧରେ ପଳେଇବେ ଏକା ଠାକୁର ପାଖକୁ।
ଇଏ ଦେଖୁଛନ୍ତି।
ଗୋଟାଏ ରାସ୍ତା ତ ଆଉ। ନୂଆ ଲୋକ ଯିଏ ଆଇଥିବ ତାକୁ ଖାଲି ଏତିକି ବତେଇ ସେ ନଈ ଉଠିଗଲେ ପୁରା ଏଠି ପହଞ୍ଚିଲା ଆଉ।
ମାନେ ସେ ନଈ ଉଠିଲେ ସିଧା ଗଲେ ଏକାଥରେ ବାହାରିବ କୋଉଠି?
ଏକାଥରେ ବାବାଙ୍କ ପାଖରେ ପହଞ୍ଚିବ।
ଆଡ଼େ ଗଲେ।
ସେଇ ଏପଟେ କେନାଲ ରୋଡ଼, ଏଟା ନଈ ବନ୍ଧ ରୋଡ଼, ଦି ପଟେ ବି ଚକାଚକ ପିଚୁ।
ହେଲେ ଉପର ରୋଡ଼ଟା ଭଲ।
ଉପର ହଁ, ଏପଟେ ଖାଲି ହମ୍ପସ।
କୋଉଟା?
ତଳ ରୋଡ଼ ନା।
ଆମେ ଯୋଉ ପାଣି ଉଠେଇଲେନି ଆକ୍ଚୁଆଲି।
ଦେଖିପାରୁଛନ୍ତି ବୋଲବମ ପିଲାମାନେ କେତେ କଷ୍ଟ ଦୁଃଖରେ କେଉଁଠି ଖାଉଛନ୍ତି, କେମିତି ଶୋଉଛନ୍ତି, କେମିତି ଝାଡ଼ା ପରିସ୍ରା କରୁଛନ୍ତି। ଏ ନିଶ୍ଚିନ୍ତ ଦୁଃଖଦାୟକ, କଷ୍ଟଦାୟକ। ଯାହା ହେଲେ ବି କଷ୍ଟ ଦୁଃଖ ଲାଗିଲେ ବି ଠାକୁରଙ୍କର ଆଶୀର୍ବାଦ ଅଛି ତାଙ୍କ ଉପରେ ରହୁଛି। ସବୁବେଳେ ସେ ଭଲରେ ରହିବେ, ସୁଖରେ ରହିବେ, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ ସେଇ ଠାକୁରଙ୍କର ସେ ବ୍ରତ ରଖି, ସେ ମାନସିକ ରଖି ସେମାନେ ପାଣି ଭାର ନେଇଯାଉଛନ୍ତି। ଯେତେ କଷ୍ଟ ବାଧାବିଘ୍ନ ଆସୁ ପଛେ ସେ ପଛକୁ ଫେରୁନାହାନ୍ତି, କାଉଡ଼ି ଛାଡ଼ୁନାହାନ୍ତି। ସମସ୍ତଙ୍କ ମନରେ ସେଇ ଶ୍ରଦ୍ଧା ଭକ୍ତି ଭାବ। ଆମେ ଠାକୁରଙ୍କର ଆଶୀର୍ବାଦ ନେବୁ, ଠାକୁରଙ୍କୁ ପ୍ରାର୍ଥନା କରିବୁ, ଠାକୁର କେମିତି ଆମ ପରିବାରକୁ ଭଲରେ ରଖନ୍ତୁ, ଆମ ଗାଁର କଲ୍ୟାଣ ହେଉ, ବିଶ୍ୱର କଲ୍ୟାଣ ହେଉ, ସେଥିପାଇଁ ଡାକୁଛନ୍ତି। ଦେଖୁଛନ୍ତି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାରେ ବସି ପ୍ରସାଦ ସେବନ କରୁଛନ୍ତି। କିଏ ରୁଟି ଖାଉଛି, କିଏ ଭାତ ଖାଉଛି, କିଏ ଚଣା ମସଲା ଖାଉଛି, ଯାହା ଯାହା ଆବଶ୍ୟକ, କିଏ କ୍ଷୀର ରୁଟି ଖାଉଛି, ସମସ୍ତଙ୍କୁ ଦିଆଯାଉଛି। ସହଯୋଗୀ ପିଲାମାନେ ମଧ୍ୟ ଅଧିକ ପରିଶ୍ରମ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଠି ମଧ୍ୟ ସହଯୋଗୀ ପିଲାମାନେ ବସିଗଲେଣି। ସେଠି ଦେଖୁଛନ୍ତି ଏ ସେଇ ସିଦ୍ଧେଶ୍ୱରୀର ସୁନ୍ଦର ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ। ଏଠି ମଧ୍ୟ ବିବାହ ବ୍ରତ ଘର ହୁଏ। ଏଠି ମହାଦେବ ମନ୍ଦିର ଦେଖୁଛନ୍ତି। କିଛି ଲୋକମାନେ ସେଇ ପିଲା କେମିତି ଭଲରେ ଯିବେ, କେତେବେଳେ ପହଞ୍ଚିବେ, କେତେବେଳେ ଉଠିବେ, ତାଙ୍କ ସହ ଆଲୋଚନା କରୁଛନ୍ତି।
ହଉ, ଆମକୁ ଟିକେ ଇଏ ବାଦଲ।
ଆଉ କିଏ ବସିନାହାନ୍ତି ନା?
ଏଇ ମୁନୁ ଭାଇ। କାହ୍ନା। ଭୋଲେ। ଷଣ୍ଢ। ପୁରା ଦାୟିତ୍ୱରେ ହାପିନା।
ଏଇ କାଳୁ ବାବୁ, ସାଗର ବାବୁ, ମୋଟୁ ଭାଇ, ମୁନୁ ଭାଇ, ଏଇ ସୁଜିତ ଭାଇ। କାନୁଆଜ ଭିଡ଼ିଓ ଛଡ଼ା ହବ ଇଏ। ଏଇ ସାନ ବାବୁ। ସନ୍ ପୁଲକ ଡାଲମା ଦିଆ ହେଇନି।
ଇଏ ଦେଖିପାରୁଛନ୍ତି, ଆମର ସେ ବିଟୁଆ ନନା ରୋଷେଇ ସାରିକିରି ପ୍ରସାଦ ସେବନ ପାଉଛନ୍ତି। ଏପଟ ବନ୍ଧରେ ଯେଉଁ ପିଲା ସହଯୋଗୀ ପିଲା ଆସିଥିଲେ, ତା ସାଙ୍ଗରେ ବୋଧେ କିଛି ଅତିଥି ଆସିଥିଲେ ରାତିରେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ ବି, ପିଲାଙ୍କର କିଛି ସହଯୋଗ କରିବା ପାଇଁ, ପିଲାଙ୍କ ପାଖରେ ଛିଡ଼ା ହେବା ପାଇଁ ସେ ସେଇ ପିଲାମାନେ ଖାଉଛନ୍ତି। ଦେଖିପାରୁଛନ୍ତି, ଜିତୁ, ମିଲୁ, ସିଲୁ, ଶିବ। ଇଏ ସେଇ ସୁନ୍ଦର ପରିବେଶ, ସେଇ ଆନନ୍ଦ ବଜାର। ରାତି ପ୍ରାୟ 12ଟା 1 ହେବ। ସମସ୍ତେ ପ୍ରସାଦ ସେବନ କରିସାରିଲା ପରେ ଘରକୁ ଯିବେ। ଏଠୁ ପ୍ରାୟ 40-50 କିଲୋମିଟର ହେବ ମାର୍ଶାଘାଇ। ଇଏ ଦେଖିପାରୁଛନ୍ତି ସେଇ ମା ଚାଟେଶ୍ୱରୀ ବୋଲବମ ସଂଘ।
ଆମେ ସେଠି ସବୁ ଗାଧୋଉ ବଲା ଆମେ ସେଠି ଗାଧୋଇ ଦେଖ ପାଣି ଦେଖାଯାଉଛି।
ପାରୁଛନ୍ତି ସେ ମଣିକ ଘାଟରୁ କେମିତି ବୋଲବମ୍ ଭାଇମାନେ ବା କାଉଡ଼ି ଭାଇମାନେ କେମିତି ସେଇ ଶ୍ରାବଣ କରି ପୂଜା ସେଇ ମନ୍ଦିରରେ ଜଳାଭିଷେକ କରିବେ।
ପରୀକ୍ଷା ଦେଇକି ଆଇଲୁ? ଅଲ୍ ପାସ୍ କରିଦେବେ ନା କ'ଣ? କେତେ ଟଙ୍କା ନେଉଛନ୍ତି? ଆଉ ଗୋଟେ
ସେଥିରେ ଅଛି ଏ ବାଲିଆ ଗାଁର ଟୁଟୁ।
ଏବେ ଦେବୁ ନା ପରେ ଦେବୁ?
ଦେଖିପାରୁଛନ୍ତି ସଞ୍ଜୟ ନାୟକ ଟୁଟୁ, ସେ ସୁନ୍ଦର ପିଲା, ମିଲିଟାରୀ ଟ୍ରେନିଂ କାର୍ଯ୍ୟରତ, ମିଲିଟାରୀ ଟ୍ରେନିଂ ଯାଉଛି ବର୍ତ୍ତମାନ। ସେ ଜଳାଭିଷେକ କରୁଛି। ଠାକୁର ତାଙ୍କୁ ଭଲରେ ରଖନ୍ତୁ, ତା ପରିବାରକୁ ଭଲରେ ରଖନ୍ତୁ।
ଜାଗା ରହିବ ତ ଏଇ ତ।
ଅତି ସୁନ୍ଦରମୟ ସୁନ୍ଦର ପରିବେଶ। ସମସ୍ତଙ୍କ ମନରେ ସେ ଭାବନା, କେମିତି ଭଗବାନ ଶିବଶଙ୍କର ଆମକୁ କରୁଣା କରିବେ, ଆମକୁ ଆଶୀର୍ବାଦ କରିବେ, ଆମେ ସୁଖରେ ରହିବୁ, ଶାନ୍ତିରେ ରହିବୁ, ଆମ ପରିବାର ଭଲରେ ରହିବେ, ଆମର ଦୁଃଖ କଷ୍ଟ ଦୂର ହେଇଯିବ। ସେଥିପାଇଁ ଏ ଜଳାଭିଷେକ କରୁଛନ୍ତି। ଏ ବ୍ରତ ମାସକରୁ ଆରମ୍ଭ କରିଛନ୍ତି। ଗୋଟେ ମାସ ଧରି ବ୍ରତ ରହିଥାଏ। ଆଇଁଷ ଖାଆନ୍ତିନି, ପିଆଜ ରସୁଣ ଖାଆନ୍ତିନି ଏବଂ ସମସ୍ତେ ସେଇ ଶିବ ବ୍ରତ ରଖିବା ପାଇଁ ତା ନୀତି ନିୟମ ପାଳନ କରିପାରୁଛନ୍ତି। ଇଏ ହେଉଛି ସେ ମଣିକ ଘାଟ, ନୂଆ ନଦୀ। ଦେଖିପାରୁଛନ୍ତି ସେ ଆଖଣ୍ଡଳମଣିଙ୍କ ମନ୍ଦିରରେ ପାଣି ଢାଳିବା ପାଇଁ କିଏ ଯାଉଛନ୍ତି ଅନେକ ଦୂରକୁ, କିନ୍ତୁ ଏ ସୁନ୍ଦର ଭାବ। ଇଏ ହେଉଛି ସେଇ ଚିତ୍ରତୋଳା ଏବଂ ନୂଆ ନଦୀ। ସେଇଠି ସୁନ୍ଦର ଭାବରେ ଜଳାଭିଷେକ କରୁଛନ୍ତି। ପାଣି ଭାର ଉଠେଇ ବା ଶ୍ରାବଣରେ ଚତୁର୍ପାର୍ଶ୍ୱ ବୁଲି। ଇଏ ହେଉଛନ୍ତି ଆମର ଉମାକାନ୍ତ ନାୟକ ଲିଟୁ। ସେ ସେଇ ମନ୍ଦିର, ସେ ବାବା ଆଖଣ୍ଡ ମନ୍ଦିର ପାଖରେ ଭକ୍ତ ସମାଗମ। ଯେହେତୁ ଆଜି ଦୁଇ ତିନିଟି ପର୍ବ ଥିବାରୁ ସେଇ ପବିତ୍ରତା, ସୁନ୍ଦରତା ସମସ୍ତଙ୍କ ଭାବରେ ସେଇ ଭକ୍ତିମୟ, କରୁଣାମୟ। ସମସ୍ତେ ସେଇ ଶିବଙ୍କ ଆରାଧନା କରିବା ପାଇଁ ଆସିଛନ୍ତି ମନ୍ଦିରକୁ। ଦେଖିପାରୁଛନ୍ତି ଏଇ ଶିବ ମନ୍ଦିର, ବାବା ଆଖଣ୍ଡଳମଣି, କୁସୁନପୁର, ଲୁଣାମୁଦି, କେନ୍ଦ୍ରାପଡ଼ା। ଏଠି କମିଟି ଭାଇମାନେ ସଜାଗ ଅଛନ୍ତି। ରାତି 4ଟାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଦିନ 12ଟା ହେବ, ତଥାପି ଟିକେ ଫାଙ୍କା ଫାଙ୍କା ଲାଗୁଛି। ତଥାପି ରାତିରୁ ବହୁତ ଲୋକ ଲାଇନରେ ଠିଆ ହେଇଥିଲେ। 4ଟା ରାତିରୁ ଟିକେଟ୍ କରିକି ପାଣି ଢାଳୁଥିଲେ। ସେଇ ଚିତ୍ରତୋଳା ଆଉ ଲୁଣା ସଙ୍ଗମସ୍ଥଳୀ, ସେ ଶିବ ମନ୍ଦିର ସମସ୍ତଙ୍କ ସାଥିରେ ଅଛି। ସେ ସଙ୍ଗମସ୍ଥଳୀରେ ମନ୍ଦିର ଥିବାରୁ ଏ ମନ୍ଦିର ପବିତ୍ରତା। ଏଠି ପାଣି ଢାଳିଲେ ମାନସିକ ପୂର୍ଣ୍ଣ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ, ଆମର ବିଶ୍ୱାସ ଯାହା ଅଛି ତା ପୂର୍ଣ୍ଣ ହୁଏ। ସେଥିପାଇଁ ଇଏ ମାସକର ବ୍ରତ ରଖିଥାନ୍ତି ବା ତପସ୍ୟା କରିଥାନ୍ତି। ସେ ତପସ୍ୟାର ଫଳ ନିଶ୍ଚିନ୍ତ ପାଇବେ। ଏଇ ସେଇ ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମନ୍ଦିର, କୁସୁନପୁରୀ, ଲୁଣା ବ୍ରିଜ, କେନ୍ଦ୍ରାପଡ଼ା। ଆପଣ ଦେଖିପାରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ବଡ଼ ମନ୍ଦିର, ଯେଉଁଠି ପ୍ରବଳ ଲୋକ ହୁଅନ୍ତି।
ଜାଗର ହଉ, ବଡ଼ ଓଷା ହଉ ବା ଯଜ୍ଞ ହଉ, ହଜାର ହଜାର ଲୋକ ପ୍ରସାଦ ସେବନ କରନ୍ତି। ସେଇ କମିଟି ଭାଇମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏତେ ସୁନ୍ଦର ମନ୍ଦିରଟିଏ କରିଛନ୍ତି। ତେଣୁ ଶହ ଶହ ଲୋକ ଧାଇଁ ଆସୁଛନ୍ତି। ଯିଏ ଆରଡ଼ିକି ଯାଇ ନପାରିବ, ସେ ଏଇ ବାବା ଆଖଣ୍ଡଳମଣି ମନ୍ଦିର ପାଖକୁ ଆସୁଛନ୍ତି। ଏଠି ଯାହା ମନରେ ରଖିଦେବ, ମାନସିକତା ପୂର୍ଣ୍ଣ ହୁଏ। କିଏ ମେଳା କରନ୍ତି, କିଏ ଜଳାଭିଷେକ କରନ୍ତି, କିଏ ଭୋଗରାଗ କରନ୍ତି। ଠାକୁର ପାଖକୁ ଆସିଗଲେ, ଠାକୁର ପାଖରେ ଠିଆ ହେଇଗଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଦେଖୁଛନ୍ତି ସେପଟରେ ସୁନ୍ଦରମୟ ସେଇ ହନୁମାନ ମନ୍ଦିର, ସେପଟରେ ଡାହାଣ ପଟରେ ଭୋଗ ଦୋକାନ। ଇଏ ସେଇ ସୁନ୍ଦରମୟ ବାବା ଆଖଣ୍ଡଳମଣି ମନ୍ଦିର। ଇଏ ଟୁଟୁ ବାରମ୍ବାର ବୁଲୁଛି ମନ୍ଦିର ଚାରିପାଶେ, 7 ଥର ବୁଲୁଛି, କିଏ 21 ଥର ବୁଲୁଛି, କିଏ 3 ଥର ବୁଲୁଛନ୍ତି। ତେଣୁ ସେଇ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସେ ଶିବଙ୍କର ଆଶୀର୍ବାଦ ନେବା ପାଇଁ, ତାଙ୍କର ଟିକେ କୃପା ପାଇବା ପାଇଁ ମନରେ ଭକ୍ତି ରଖି ସେ ଶିବଙ୍କୁ ଆରାଧନା କରିଥାନ୍ତି। ସେଇ ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ଶିବଶଙ୍କର ପାର କରେଗା, ବାବା ଆଖଣ୍ଡଳମଣି ପାର କରେଗା, ସେଇ ଧ୍ୱନିରେ କମ୍ପୁଛୁ ଏ ଶୈବପୀଠ। ଦେଖିପାରୁଛନ୍ତି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏବଂ ଝିଅଠୁ ସ୍ତ୍ରୀଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ସେଇ ଆନନ୍ଦ ଉତ୍ସାହ। ଆମେ କାଉଡ଼ି ଭାର ନେଲେ ଆମ ପରିବାର ଭଲରେ ରହିବେ, ଆମ ଦେହ ଭଲରେ ରହିବ, ଆମର ଗାଁ ସୁଖ ସଂସାରରେ ସମସ୍ତେ ରହିବେ, ବିଶ୍ୱର କଲ୍ୟାଣ ହେବ। ଦେଖିପାରୁଛନ୍ତି ସେଇ ସୁନ୍ଦରମୟ କରୁଣାମୟ ପବିତ୍ରତା। ଆଜି ସେଇ ଶ୍ରାବଣ ମାସର ଶେଷ ସୋମବାର। ଆପଣମାନେ ଦେଖୁଛନ୍ତି ସେଇ କାନୁ ଖୁସି ବ୍ଲଗ୍ସ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଭାଇମାନେ, ନିଶ୍ଚିନ୍ତ ଆମକୁ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, କମେଣ୍ଟରେ ଲେଖିବେ, ଆଉ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜୀବନ ସୁଖମୟ ହେଉ। ଆପଣ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯଥେଷ୍ଟ ମିଳୁଛି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଏ ଦେଖିପାରୁଛନ୍ତି ସେଇ ବାବା ଆଖଣ୍ଡଳମଣି ମନ୍ଦିର, କେମିତି ଭକ୍ତମାନେ ଟିକେ ଥକି ଯାଇଛନ୍ତି, ବିଶ୍ରାମ ନେଉଛନ୍ତି। ଇଏ ହେଉଛି ଆମ ଗାଣ୍ଡୁଆ ଝିଅ, ସେଠି ବସିଛି। ସିଏ ମଧ୍ୟ ଆଜି ଠାକୁରକୁ ଆରାଧନା କରିବା ପାଇଁ, ଡାକିବା ପାଇଁ। ଏଠି ସେଠି ମା' ମାନେ ମଧ୍ୟ ବସିଛନ୍ତି। କାହାର ପୁଅ ଆସିଛି, କାହାର ଭାଇ ଆସିଛି, ତାଙ୍କ ସାଙ୍ଗରେ ଆସିଛନ୍ତି। ଇଏ ଦେଖୁଛନ୍ତି ଜଣେ ବାଳକ ମଧ୍ୟ, ସିଏ ଶିବଙ୍କ ଆରାଧନା କରୁଛି। ସିଏ କାଉଡ଼ି ଭାର ଆଣିକି ଆଇଛି। ସିଏ ସେଇ ପବିତ୍ରମୟ, କରୁଣାମୟ, ଶିବମୟ। ଏ ସେଇ ସେ ବାବା ଆଖଣ୍ଡଳମଣି ମନ୍ଦିର କୁସୁନପୁର। ସମସ୍ତଙ୍କ ମନରେ ସେ ଭକ୍ତି, ସେ ଆନନ୍ଦ, ସେ ଉଲ୍ଲାସ। ସମସ୍ତେ ପାଣି ଭାର ଆଣି ଯାଇଛନ୍ତି, କେମିତି ଭଲରେ ରହିବ, ଜୀବନ ସୁଖମୟ।